ବିଷମ କଟକରୁ ଅପହରଣ, ରାୟଗଡ଼ାରୁ ଉଦ୍ଧାର। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ସୁନାରୀଗୁଡ଼ା ନିକଟରୁ ଜଣେ ବ୍ୟକ୍ତିଙ୍କୁ ଅପହରଣ ହୋଇଥିବା ବେଳେ ତାଙ୍କୁ ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରୁ ଉଦ୍ଧାର କରିଛି ରାୟଗଡ଼ା ପୋଲିସ। ବିଷମ କଟକ ହେମଗିରି ସାହିର ବିଦ୍ୟାଧର ପ୍ରଧାନ ସକାଳେ ମର୍ଣ୍ଣିଂ ୱାକ୍କୁ ଯାଉଥିବା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିବା ପରିବାର ଲୋକେ ବିଷମ କଟକ ଥାନାରେ ଅଭିଯୋଗ କରିଥିଲେ। ବିଭିନ୍ନ ସ୍ଥାନରେ ଯାଞ୍ଚ ପରେ ବିଦ୍ୟାଙ୍କୁ ଆଜି ଅପରାହ୍ନରେ ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରୁ ଉଦ୍ଧାର କରି ସୁରକ୍ଷିତ ଭାବେ ରାୟଗଡ଼ା ଥାନାରେ ରଖାଯାଇଛି। ହେଲେ କିଏ ଓ କାହିଁକି ତାଙ୍କୁ ଅପହରଣ କରିଥିଲା, ପଚରାଉଚରା ପରେ ଜଣାପଡ଼ିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
ଇଏ ଏପର୍ଯ୍ୟନ୍ତ କୁହା ହେବ ନାହିଁ କି ଏ ଅପହରଣ ଅଛି। ଏ ଲୋକ ନିଜେ ବି ପଳାଇ ଯାଇପାରିବ। ସେ ଲୋକକୁ ଅଲରେଡ଼ି ଆମେ ଧରା ଗଲାଣି। ସେ ଲୋକକୁ ପଚରା ଉଚରା କରାଯାଉଛି। ସେ ଟିକେ ଡରିକି ଅଛନ୍ତି ଆଉ ତଦନ୍ତ ଜାରି ରହିଛି। ଏବେ ତାକୁ ପଚରା ଉଚରା ହେଉଛି, ସେ ଡରିକି ଅଛନ୍ତି। ତେଣୁ ଟିକେ ସମୟ ପରେ ଆମକୁ ଜଣାପଡ଼ିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।